ଆଜି ଏଇ ମାଟିକୁ ଆସିକି ବହୁତ ଖୁସି ଲାଗୁଛି। ବେଶୀ ଭାଷଣ ମାରିବିନି, କାହିଁକିନା ମୋତେ ଆସେନି। ମୁଁ ଗୋଟେ ସାଧାରଣ କଳାକାର, ମୁଁ ଆପଣମାନଙ୍କ ଭିତରୁ ଜଣେ। ମୁଁ ଏଠି ଷ୍ଟାର କ୍ୟାମ୍ପେନର ହେଇକି ଆସିନି, ମୁଁ ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି। ମୁଁ ଗୋଟେ ସାଧାରଣ ଭୋଟର ହେଇକି ଆସିଛି। ଆଜି ଭାଗ୍ୟବାନ ମନେ କରୁଛି, ନବୀନ ବାବୁ ଏବଂ ପାଣ୍ଡିଆନ ସାର୍ ମୋତେ ପଠେଇଛନ୍ତି। ଆଉ ବେଶୀ ଖୁସି ଲାଗୁଛି, ଜଣେ ଏମିତି ଲୋକଙ୍କ ପାଇଁ ପଠେଇଛନ୍ତି ଯାହାକୁ ମୁଁ ବହୁତ ବର୍ଷରୁ ଜାଣିଛି, ଯିଏ ଜଣେ ମୋର ପରିବାରର ସଦସ୍ୟ। ଆଉ ବେଶୀ ଖୁସି ଲାଗୁଛି ଏଇଥିପାଇଁ, ଜଣେ ଭଲ ମଣିଷକୁ ସେ କ୍ୟାଣ୍ଡିଡେଟ୍ କରିକି ମାଟି ପାଇଁ ପଠେଇଛନ୍ତି, ଯାହା ପରିବାର ହାଇଟେକ୍ ହସ୍ପିଟାଲ ମାଧ୍ୟମରେ ବହୁତ ଗରିବ ବ୍ୟକ୍ତିମାନଙ୍କୁ ବହୁତ ବର୍ଷରୁ ସେବା କରି ଆସୁଛନ୍ତି। ମୁଁ ତିରୁପତି ଅଙ୍କଲକୁ ଏବଂ ରୂପେଶ ଭାଇକୁ ଏବଂ ତାଙ୍କ ପରିବାରକୁ ବ୍ୟକ୍ତିଗତ ଭାବରେ ବହୁତ ବର୍ଷରୁ ଜାଣି ଆସିଛି ଏବଂ ଏତିକି କହିବି ଯେ ନବୀନ ବାବୁ ପାରଳାଖେମୁଣ୍ଡି ମାଟି ପାଇଁ ବେଷ୍ଟ କ୍ୟାଣ୍ଡିଡେଟ୍ ବାଛିଛନ୍ତି। ଏଥରକ ଯୋଡ଼ି ଶଙ୍ଖ ଶୁଭ ଶଙ୍ଖ, ମୋ ସାଙ୍ଗେ ଥରେ କହିବେ, ଯୋଡ଼ି ଶଙ୍ଖ।
ଶୁଭ ଶଙ୍ଖ।
ନବୀନ ବାବୁ।
ଜିନ୍ଦାବାଦ।
ରୂପେଶ ଭାଇ।
ଜିନ୍ଦାବାଦ।
ଆପଣଙ୍କୁ ଏ ମାଟିର ଭବିଷ୍ୟତ ଲାଗିଲା, ଆପଣଙ୍କୁ ଆପଣଙ୍କ ନିଜର ଭବିଷ୍ୟତ ଲାଗିଲା। ରୂପେଶ ଭାଇଙ୍କୁ ବହୁତ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ଏତିକି କହିବି, ମୁଁ ପୁଣି ଥରେ ଆସିବି, ଆପଣମାନଙ୍କ ସାଙ୍ଗେ ଦେଖା ହେବି।
ଛୋଟ ଗୀତ ଗୋଟେ ହେଇଯାଉ ଆଜ୍ଞା।
ଗୀତ ଶୁଣିବେ?
ଆଜ୍ଞା।
ବୁଲା ଫକୀର ହେଇ ଚାଲୁ ପାହାଡ଼ ଛାଇରେ, ମୋ ଝୁଲା ମୁଣିକୁ ଭରି ଦେଲ ତୁମେ ଅନିଚ୍ଛାରେ। ଏ ବିଜୁଳିଆ ଲୁହରେ ମୁହଁ ଖୋଲି ଦେଖ, ଅଣଦେଖା କରିଛ ଯାହାକୁ ସେ ବୋଧେ ତୁମର, ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାହିଁ କହେରେ, ମତେ ଦେଖା ଦିଅ କି ତୁମେ ରତ ରତ ସଞ୍ଜ ବେଳରେ, ତୁମେ ଆଉ କେହି ନୁହେଁ ମୁଁ ନିଛାଟିଆ ମନର ଛାଇ। ଧନ୍ୟବାଦ ରୂପେଶ ଭାଇ।
ଗୋଟେ ଡାଇଲଗ ସାର୍, ଛୋଟ ଡାଇଲଗ।
ସେତିକି କହିବି, ଧନ୍ୟବାଦ। ବହୁତ ଖୁସି ଲାଗିଲା ଆପଣମାନଙ୍କ ସହିତ ଦେଖା ହେଇକି, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ।
ଗୋଟେ ଡାଇଲଗ।
ବହୁତ ଡେରି ହେଇଯିବ, ଆଗକୁ ବହୁତ ବାଟ ଯିବାର ଅଛି।
ଛୋଟ ଡାଇଲଗ। ଛୋଟ।
ଗୋଟେ ସାଇରି।
ମୋ ବାପା ସିଏ ଦଣ୍ଡା ବାରଙ୍ଗା, ଆଉ ମୁଁ ବହୁତ ବହୁତ ଧନ୍ୟବାଦ।
ପାଉଲ ଯେ ଲାଲା ଯାଉଛି ଆଟି ଆଉ ସାଇଡ ବାହାରେ ତୁ ଫଟୋ।